ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, Khongjom Day was celebrated in dash. ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ, ଖାଙ୍ଗଜମ୍ ଡେ କେଉଁ ରାଜ୍ୟରେ ପାଳନ କରାଗଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ନୋଟ୍ କରିବେ। ଏ ହେଉଛି ସଠିକ୍ ଆନ୍ସର ମଣିପୁର। ଡିଟେଲ୍ସରେ ଡିସ୍କସନ୍ କରିବା। ଦେଖନ୍ତୁ, celebrated every year on April 23। ପ୍ରତିବର୍ଷ 23ରେ ଏହାକୁ ପାଳନ କରାଯାଇଥାଏ। କେଉଁ ଦିନ କରାଯାଇଥାଏ? 23ରେ କରାଯାଇଥାଏ, 23 ଏପ୍ରିଲରେ କରାଯାଇଥାଏ। Pay tribute to the war heroes of Anglo Manipuri War 1891. ଯେଉଁ 1891ରେ ଆଙ୍ଗ୍ଲୋ ମଣିପୁରୀ ୱାର୍ ହେଇଥିଲା, ସେଥିରେ ଯେଉଁମାନେ ଶହୀଦ ହେଇଥିଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଟ୍ରିବ୍ୟୁଟ୍ର ଅର୍ଥ ହେଉଛି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହାକୁ ପାଳନ କରାଯାଇଥାଏ ପ୍ରତିବର୍ଷ। ଆମେ ଦେଖିବା ଡିଟେଲ୍ସରେ ମଣିପୁର ବିଷୟରେ। ମଣିପୁର ଆପଣଙ୍କର ସେଭେନ୍ ସିଷ୍ଟର ଷ୍ଟେଟ୍ସ ମଧ୍ୟରୁ ଗୋଟିଏ ଷ୍ଟେଟ୍। ତ ସେଭେନ୍ ସିଷ୍ଟର ଷ୍ଟେଟ୍ସକୁ ଆମେ ଥରେ ରିମାଇଣ୍ଡ କରିବା, ତାପରେ ମଣିପୁର ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିପାରିବେ। ଏରେ ରହିଛି ଆପଣଙ୍କର ଅରୁଣାଚଳ ପ୍ରଦେଶ, ଆସାମ। ଏମ୍ରେ ରହିଛି ମଣିପୁର, ମେଘାଳୟ, ମିଜୋରାମ। ଏନ୍ରେ ରହିଛି ନାଗାଲାଣ୍ଡ, ଟିରେ ରହିଛି ତ୍ରିପୁରା। ଏହି ସମସ୍ତ ରହିଛି ଆପଣଙ୍କର ସେଭେନ୍ ସିଷ୍ଟର ଷ୍ଟେଟ୍ସ। ଏହି ସମସ୍ତକୁ ମନେ ରଖିବେ। ଦେଖନ୍ତୁ, ଏମ୍ରେ ଆମେ ଯେଉଁ ମଣିପୁର ଅଛି, ମଣିପୁରକୁ ଆମେ ଡିସ୍କସନ୍ କରିବା। ଫର୍ମେସନ୍ 21 ଜାନୁଆରୀ 1972ରେ ହେଇଛି। କ୍ୟାପିଟାଲ ଆପଣଙ୍କର ଇମ୍ଫାଲ ରହିଛି। ଡିଷ୍ଟ୍ରିକ୍ଟ ଟୋଟାଲ 16ଟି ରହିଛି ଆପଣଙ୍କର। ଗଭର୍ଣ୍ଣର କିଏ ଅଛନ୍ତି? ନାଜମା ହେପଟୁଲା। ଇଏ ହେଇଛନ୍ତି 16 ନମ୍ବରରେ ଗଭର୍ଣ୍ଣର ହେଇଛନ୍ତି ମଣିପୁର। ଓକେ, ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଏନ୍ ବୀରେନ ସିଂ, ଯିଏକି 12 ନମ୍ବର ହେଇଛନ୍ତି ବିଜେପି ପାର୍ଟିରୁ। ଓକେ, ତାଙ୍କ ପିକ୍ ମଧ୍ୟ ଦେଖନ୍ତୁ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆପଣଙ୍କର ଏନ୍ ବୀରେନ ସିଂ। ଏରିଆ ଅନୁସାରେ ର୍ୟାଙ୍କ ରହିଛି 23ରେ ଏବଂ ପପୁଲେସନରେ ମଧ୍ୟ 23ରେ ରହିଛି। ଏରିଆ ଅନୁସାରେ ଇଏ ରହିଛି 23ରେ। ସବୁଠୁ ବଡ଼ ଷ୍ଟେଟ୍ ରହିଛି ଏରିଆ ଅନୁସାରେ ଆପଣଙ୍କର ରାଜସ୍ଥାନ ଏବଂ ସବୁଠୁ ଛୋଟ ଷ୍ଟେଟ୍ ହେଉଛି ଏରିଆ ଅନୁସାରେ ଗୋଆ। ପପୁଲେସନରେ 23ରେ ରହିଛି ଆପଣଙ୍କର ମଣିପୁର ଏବଂ ସବୁଠୁ ଅଧିକ ପପୁଲେସନ୍ ରହିଛି ୟୁପିରେ, ଉତ୍ତରପ୍ରଦେଶରେ ଏବଂ ସବୁଠୁ କମ୍ ପପୁଲେସନ୍ ରହିଛି ସିକିମରେ। ତାକୁ ମଧ୍ୟ ମନେ ରଖିବେ। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। ଲାକ୍ଟକ୍ ଲେକ୍ କେଉଁଠି ରହିଛି? ଆପଣଙ୍କର ମଣିପୁରରେ ରହିଛି। ଏହା ରହିଛି ନର୍ଥ ଇଷ୍ଟ ଇଣ୍ଡିଆର। ଇଏ ହେଉଛି ଆପଣଙ୍କର ନର୍ଥ ଇଷ୍ଟ ଇଣ୍ଡିଆର ସବୁଠୁ largest fresh water lake. Okay, Keibul Lamjao National Park ଆପଣଙ୍କର ରହିଛି କେଉଁଠି? ଲାକ୍ଟକ୍ ଲେକ୍ରେ। ଏହା ହେଉଛି ବିଶ୍ୱର ଗୋଟିଏ ମାତ୍ର, ୱାର୍ଲଡର ଗୋଟିଏ ମାତ୍ର floating national park. Okay, border କାହା ସହିତ ସେୟାର କରୁଛି ଦେଖନ୍ତୁ। ମଣିପୁର ନାଗାଲାଣ୍ଡ ସହିତ, ମିଜୋରାମ ସହିତ, ଆସାମ ସହିତ ଆଉ ମ୍ୟାନମାର ସହିତ ଇଣ୍ଟରନ୍ୟାସନାଲ ବର୍ଡର ସେୟାର କରୁଛି। ଆପଣଙ୍କର ମଣିପୁର ଫୁଡ୍ ବ୍ୟାଙ୍କ ମଧ୍ୟ ଇନିସିଏଟିଭ୍ ଲଞ୍ଚ କରିଥିଲା, ଯାହାକି ହେଲ୍ପ କରିବା ପାଇଁ ନିଡି ପିପୁଲ। ନିଡିର ଅର୍ଥ ହେଉଛି ଅଭାବଗ୍ରସ୍ତ ବା ଦରିଦ୍ର, ସୀମାରେଖାରେ ଯେଉଁମାନେ ବାସ କରୁଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ ଫୁଡ୍ ବ୍ୟାଙ୍କର ଗୋଟିଏ ଇନିସିଏଟିଭ୍ ମଧ୍ୟ ଲଞ୍ଚ କରିଥିଲା ମଣିପୁର। ଏ ସମସ୍ତ ପଏଣ୍ଟକୁ ନିଶ୍ଚିତ ନୋଟ୍ କରିବେ। ସମସ୍ତ ପଏଣ୍ଟ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ସେଭେନ୍ ସିଷ୍ଟର୍ସକୁ ଆମେ ଦେଖିବା ବର୍ତ୍ତମାନ, ସେଭେନ୍ ସିଷ୍ଟର ଷ୍ଟେଟ୍ସକୁ। ଇଏ ଅରୁଣାଚଳ ପ୍ରଦେଶ, ଆସାମ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟ। ଓକେ, ସମସ୍ତକୁ ଆପଣ ମନେ ରଖିବେ। ଏଇଠି ଦେଖନ୍ତୁ, ମଣିପୁର ରହିଛି, ବର୍ଡର ସେୟାର କରୁଛି ନାଗାଲାଣ୍ଡ ସହିତ, ଆସାମ ସହିତ, ମିଜୋରାମ ସହିତ, ଏଇ ସାଇଡ଼୍ରେ ମ୍ୟାନମାର ସହିତ ତାର ବର୍ଡର ସେୟାର କରୁଛି, international border. Okay, next questions ରହିଛି, who among the following takes oath as the Central Vigilance Commissioner? ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ସ କ'ଣ କହୁଛି, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଭାବରେ କିଏ ଶପଥ ଗ୍ରହଣ କଲେ? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସଞ୍ଜୟ କୋଠାରୀ। ଓକେ, ଡିଟେଲ୍ସରେ ଡିସ୍କସନ୍ କରିବି, ସମସ୍ତ ପଏଣ୍ଟକୁ ନିଶ୍ଚିତ ନୋଟ୍ କରିବେ। ଆପଏଣ୍ଟେଡ୍ ବାଇ, କାହା ଦ୍ୱାରା ଆପଏଣ୍ଟେଡ୍ ହେଇଥାନ୍ତି? ବହୁତ important questions. Central Vigilance Commissioner appointed ହେଇଥାନ୍ତି ପ୍ରେସିଡେଣ୍ଟଙ୍କ ଦ୍ୱାରା। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଯେଉଁ ତାହା ଫର୍ମେସନ୍ ହେଇଥିଲା କେବେ? 11 ଫେବୃଆରୀ 1964ରେ। ସେଟଅପ୍ କାହା ଦ୍ୱାରା ହେଇଥିଲା ଏହା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା। ଏ ସମସ୍ତ ପଏଣ୍ଟକୁ ମଧ୍ୟ ଆପଣ ମନେ ରଖନ୍ତୁ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆପଣଙ୍କର ସଞ୍ଜୟ କୋଠାରୀ। ନେକ୍ସଟ କ୍ୱେଶ୍ଚନ୍ସ ଆମେ ଦେଖିବା, which of the following security force launched e office app? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ନିଶ୍ଚିତ ମନେ ରଖିବେ। 3 ନମ୍ବର କ୍ୱେଶ୍ଚନ୍ସ କ'ଣ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସିକ୍ୟୁରିଟି ଫୋର୍ସ ଇ ଅଫିସ୍ ଆପ୍କୁ ଲଞ୍ଚ କରିଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, CISF। ଡିଟେଲ୍ସରେ ଡିସ୍କସନ୍ କରିବି, ନିଶ୍ଚିତ ୟାକୁ ମଧ୍ୟ ନୋଟ୍ କରିବେ। Launched for moving of files through online during lockdown. Lockdown ପିରିୟଡ଼ରେ ଯେଉଁ ଫାଇଲ୍ସ ତକ ରହିছে ତାଙ୍କର ଗୋଟିଏ ଅଫିସର ଆଉ ଗୋଟିଏ ଅଫିସକୁ ମୁଭମେଣ୍ଟ କରିବା ପାଇଁ ଏହାକୁ ଲଞ୍ଚ କରାଯାଇଛି। ମେନ୍ ଉଦ୍ଦେଶ୍ୟ ଏହା, ସେଫ୍ ରହିବା, କରୋନା ଭାଇରସ ପାଖରୁ ସେଫ୍ ରହିବା ମଧ୍ୟ ଗୋଟିଏ ଉଦ୍ଦେଶ୍ୟ ରହିଛି ଏଇ ଯେଉଁ ଇ ଅଫିସ୍ ଆପ୍କୁ ଲଞ୍ଚ କରିବାର। ଓକେ, ଡିଟେଲ୍ସରେ ଡିସ୍କସ୍ କରିବା ଆମେ CISF ବିଷୟରେ। Central Industrial Security Force, motto ରହିଛି protection and security. Formation 10th March.
1969ରେ ହେଇଛି। ଫର୍ମେସନ୍ ବହୁତ ଏକ୍ଜାମ୍ରେ ଆସିଛି, ନିଶ୍ଚିତ ଫର୍ମେସନ୍କୁ ମନେ ରଖିବେ। ହେଡ଼କ୍ୱାର୍ଟର ମଧ୍ୟ ବହୁତ ଏକ୍ଜାମ୍ରେ ଆସିଛି। ସିଆଇଏସ୍ଏଫ୍ର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ରାଜେଶ ରଞ୍ଜନ। ଏ ସମସ୍ତ ପଏଣ୍ଟକୁ ଆପଣ ନିଶ୍ଚିତ ନୋଟ୍ କରିବେ। Which of the following bank did Singapore Caladium investment increase its stock to 4.49%? 4 number questions କ'ଣ କହୁଛି ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚନ୍ସ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟାଙ୍କରେ ସିଙ୍ଗାପୁରର କାଲାଡିୟମ ତାର ଇନଭେଷ୍ଟମେଣ୍ଟକୁ ଇନକ୍ରିଜ୍ କରି 4.4%, 49% କଲା? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଆପଣଙ୍କର ବନ୍ଧନ ବ୍ୟାଙ୍କ। ଡିଟେଲ୍ସରେ ଡିସ୍କସନ୍ କରିବା। ଦେଖନ୍ତୁ, ୟା ପୂର୍ବରୁ ଥିଲା କେତେ? 3.39% ଥିଲା, 3.39%, କିନ୍ତୁ ଇନକ୍ରିଜ୍ ହେଲା କେତେ? 1.10%। ଓକେ, ଦେନ୍ ବନ୍ଧନ ବ୍ୟାଙ୍କ ଦେଖନ୍ତୁ। ବନ୍ଧନ ବ୍ୟାଙ୍କ ୟାର ହେଡ଼କ୍ୱାର୍ଟର ରହିଛି ୱେଷ୍ଟ ବେଙ୍ଗଲର କଲିକତାରେ ଏବଂ ଫର୍ମେସନ୍ ହେଇଥିଲା 23 ଅଗଷ୍ଟ 2015ରେ। ମନେ ରଖିବେ, ଫର୍ମେସନ୍ ବହୁତ ଇମ୍ପୋର୍ଟାଣ୍ଟ। 23 ଅଗଷ୍ଟ 2015ରେ। ଫର୍ମ କିଏ କରିଥିଲେ? ଫାଉଣ୍ଡର କିଏ ଏ ବ୍ୟାଙ୍କର? ବନ୍ଧନ ବ୍ୟାଙ୍କର ଫାଉଣ୍ଡର ଅଛନ୍ତି ଚନ୍ଦ୍ରଶେଖର ଘୋଷ। ଓକେ, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିଦେଉଛି, ଯାହା ଆପଣଙ୍କୁ ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ଅଛି, 90% ଚାନ୍ସ ଅଛି। ଦେଖନ୍ତୁ, 1 ଏପ୍ରିଲ 2020ରେ 10ଟି ବ୍ୟାଙ୍କ ମର୍ଜ ହେଇଯାଇଛି। ଓକେ, ପବ୍ଲିକ ସେକ୍ଟର ବ୍ୟାଙ୍କ 10ଟି ବ୍ୟାଙ୍କ ମର୍ଜ ହେଇଯାଇଛି। ତାହା ବହୁତ ଇମ୍ପୋର୍ଟାନ୍ସ ରହିଛି ଆପଣଙ୍କ ପାଇଁ। ତ ମୁଁ ଏଥିରେ ଦେଇଦେଇଛି କେଉଁ ବ୍ୟାଙ୍କ କେଉଁଥିରେ ମର୍ଜ ହେଇଛି। ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମର୍ଜ ହେଲା ବ୍ୟାଙ୍କରେ କେଉଁ କେଉଁ ବ୍ୟାଙ୍କ ମର୍ଜ ହେଲା? ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ, ଏଇ ଦୁଇଟି ବ୍ୟାଙ୍କ ମର୍ଜ ହେଲା କେଉଁଠି? ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମର୍ଜ ହେଲା ଆନ୍ଧ୍ରା ବ୍ୟାଙ୍କ ଏବଂ କର୍ପୋରେସନ ବ୍ୟାଙ୍କ, ଦୁଇଟି ବ୍ୟାଙ୍କ ମର୍ଜ ହେଲା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଏବଂ କାନାରା ବ୍ୟାଙ୍କରେ ଆପଣଙ୍କର ମର୍ଜ ହେଇଛି ସିଣ୍ଡିକେଟ୍ ବ୍ୟାଙ୍କ ଏବଂ ଇଣ୍ଡିଆନ ବ୍ୟାଙ୍କରେ ଆପଣଙ୍କର ମର୍ଜ ହେଇଛି ଆଲାହାବାଦ ବ୍ୟାଙ୍କ। ଏ ସମସ୍ତ ଯେଉଁ ବ୍ୟାଙ୍କ କହିଲି, ଏ ସମସ୍ତ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ୟାକୁ ମଧ୍ୟ ନୋଟ୍ କରି ରଖନ୍ତୁ ଗୋଟେ ଖାତାରେ। ଓକେ, ନେକ୍ସଟ ଆମେ ଦେଖିବା ସିଙ୍ଗାପୁର ଲୋକେସନ। ଦେଖିଲେ ଆପଣ ଇଜିଲି ମନେ ରଖିପାରିବେ ତାହା ଏଥିରେ ଇନଭେଷ୍ଟମେଣ୍ଟ କରିଛି ବୋଲି। ଓକେ, ଇଏ ରହିଲା ଆମ ଇଣ୍ଡିଆର ଲୋକେସନ, ଇଏ ହେଉଛି ସିଙ୍ଗାପୁର। ମାଲେସିଆ ଏଇଠି ରହିଲା, ଇଏ ରହିଲା ସିଙ୍ଗାପୁର। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, What was the theme of World Malaria Day 2020? Okay, 5 number question କ'ଣ କହୁଛି? 2020ର ୱାର୍ଲଡ ମ୍ୟାଲେରିଆ ଡେର ଥିମ୍ କ'ଣ ରହିଛି? ଯାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି। ଅପସନ୍ ଡିରେ କ'ଣ ରହିଛି? Zero malaria starts with me. ଡିଟେଲ୍ସରେ discussion କରିବା। ସେମ୍ ଆପଣଙ୍କର 2019ରେ ଥିଲା କ'ଣ? ସେ zero malaria starts with me, same ଥିଲା। ଓକେ, ତ ୱାର୍ଲଡ ମ୍ୟାଲେରିଆ ଡେ ଅବଜର୍ଭ କରାଯାଇଥାଏ 25 ଏପ୍ରିଲ ଏଭ୍ରି ଇୟର। ପ୍ରତିବର୍ଷ କେବେ ପାଳନ କରାଯାଇଥାଏ? 25ରେ ପାଳନ କରାଯାଇଥାଏ। ଫାର୍ଷ୍ଟ ଟାଇମ୍ କେବେ ପାଳନ କରାଯାଇଥିଲା? 2008ରେ, ଏପ୍ରିଲ 25, 2008ରେ ପ୍ରଥମ ଥର ଏହାକୁ ଅବଜର୍ଭ କରାଯାଇଥିଲା। ଅବଜର୍ଭ କାହା ଦ୍ୱାରା କରାଯାଇଥାଏ? ଯେତକ ମେମ୍ବର୍ସ ଅଛନ୍ତି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର, ସେ ସମସ୍ତ କଣ୍ଟ୍ରି ଏହାକୁ ପାଳନ କରିଥାନ୍ତି। ଓକେ, ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଷ୍ଟେଟ୍ସ ମାନେ ପାଳନ କରନ୍ତି। ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବିଷୟରେ ଜାଣିବା ଆବଶ୍ୟକତା ରହିଛି ଆପଣଙ୍କର, ତା ବିଷୟରେ ମୁଁ ଡିସ୍କସନ୍ କରିଦେଉଛି। ଦେଖନ୍ତୁ, WHO, World Health Organization formation ହେଇଥିଲା 7 ଏପ୍ରିଲ 1948ରେ। ଦେଖନ୍ତୁ, ୟାର ହେଡ୍ କିଏ ଅଛନ୍ତି? ଟେଡ୍ରୋସ୍ ଆଧାନମ୍। ଏ ଟେଡ୍ରୋସ୍ ଆଧାନମଙ୍କର ପିକ୍ ଦେଇଦେଇଛି। ଇଏ ହେଉଛନ୍ତି 8 ନମ୍ବରର ଡାଇରେକ୍ଟର ଜେନେରାଲ। ହେଡକ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡର ୟୁରୋପ କଣ୍ଟିନେଣ୍ଟରେ। ୟୁରୋପ କଣ୍ଟିନେଣ୍ଟ ବି କହିବି, ସୁଇଜରଲ୍ୟାଣ୍ଡ ବି କହିବି, ଜେନେଭା ବି କହିବି। କେଉଁଠି ରହିଛି ଲୋକେସନ୍ ମେନ୍ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ହେଡକ୍ୱାର୍ଟର ଇମ୍ପୋର୍ଟାଣ୍ଟ, ତାର ଫର୍ମେସନ୍ ଇମ୍ପୋର୍ଟାଣ୍ଟ ଏବଂ ହେଡ୍ କିଏ ଇମ୍ପୋର୍ଟାଣ୍ଟ। ଓକେ, ମେମ୍ବର୍ସ କଣ୍ଟ୍ରି ମଧ୍ୟ ଇମ୍ପୋର୍ଟାଣ୍ଟ। 61 କଣ୍ଟ୍ରି ମେମ୍ବର୍ସ ଅଛନ୍ତି ବର୍ତ୍ତମାନ। ଦେଖନ୍ତୁ, କେଉଁଠି ରହିଲା ୟୁରୋପ କଣ୍ଟିନେଣ୍ଟ। ଇଏ ହେଉଛି ଆପଣଙ୍କର ୟୁରୋପ କଣ୍ଟିନେଣ୍ଟ। ଦେଖିପାରୁଛନ୍ତି, ୟୁରୋପ କଣ୍ଟିନେଣ୍ଟରେ ସୁଇଜରଲ୍ୟାଣ୍ଡ ରହିଛି। କେଉଁଠି ରହିଛି ଦେଖିବା। ଇଏ ଯେଉଁ ଦେଖୁଛନ୍ତି, ଇଏ ରହିଛି ଆପଣଙ୍କର ସୁଇଜରଲ୍ୟାଣ୍ଡର ଲୋକେସନ୍। ଇଣ୍ଡିଆର ଦେଖନ୍ତୁ, ଇଏ ଇଣ୍ଡିଆ, ଏଇଠି ରହିଛି ସୁଇଜରଲ୍ୟାଣ୍ଡର ଲୋକେସନ୍। ଓକେ, ଦେଖନ୍ତୁ, ଜେନେଭାର ଲୋକେସନ୍ ମୁଁ କହିଦେଉଛି। ଇଏ ହେଉଛି ସୁଇଜରଲ୍ୟାଣ୍ଡ, ଏଇଠି ଯେଉଁ ଦେଖୁଛନ୍ତି ଇଏ ହେଉଛି ଜେନେଭାର ଲୋକେସନ୍। ଜେନେଭାରେ କ'ଣ ରହିଛି ଆପଣଙ୍କର WHOର ହେଡ଼କ୍ୱାର୍ଟର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ନୋଟ୍ କରି ରଖିବେ। ଏଇଠି ଯେଉଁ ଜୁରିଚ୍ ଦେଖୁଛନ୍ତି, ସୁଇଜରଲ୍ୟାଣ୍ଡର ଜୁରିଚ୍, ଜୁରିଚରେ କ'ଣ ରହିଛି? ଫିଫାର ହେଡ଼କ୍ୱାର୍ଟର। ଦୁଇଟି ଆପଣ ସୁଇଜରଲ୍ୟାଣ୍ଡରେ ଇଜିଲି ମନେ ରଖନ୍ତୁ। ନେକ୍ସଟ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚନ୍ସକୁ। World Intellectual Property Day is celebrated on dash. ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ସ କ'ଣ କହୁଛି ଆପଣଙ୍କର? ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ କେବେ ପାଳନ କରାଯାଏ? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ଡିରେ ରହିଛି ଆପଣଙ୍କର 26 ଏପ୍ରିଲରେ ଏହାକୁ ପାଳନ କରାଯାଏ। ଥିମ୍ ରହିଛି କ'ଣ 2020ରେ? Innovate for a green future. Okay, innovate for a green future ବହୁତ ଇମ୍ପୋର୍ଟାଣ୍ଟ ଥିମ୍। ଛୋଟ ଥିମ୍, ଯେଉଁ ସବୁ ଛୋଟ ଥିମ୍ ରହିଛି ତାହା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଥିମ୍ଟି ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ମନେ ରଖିବେ। ଏଷ୍ଟାବ୍ଲିଶଡ କାହା ଦ୍ୱାରା କରାଯାଇଥିଲା? ୱିପୋ ଦ୍ୱାରା କରାଯାଇଥିଲା। ୱିପୋର ଫୁଲ୍ ଫର୍ମ କ'ଣ? ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ ଦ୍ୱାରା ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ମେନ୍ ଏମ୍ କ'ଣ? ହାଇଲାଇଟ୍ କରିବା କାହାକୁ? Importance and understanding of the intellectual property, ଆଇପିର highlight କରିବା। ଓକେ, ନେକ୍ସଟ ଆମେ ଦେଖିବା WIPO ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଫର୍ମେସନ୍ ହେଇଥିଲା 14 ଜୁଲାଇ 1967ରେ। ହେଡ଼କ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡ। ଦେଖନ୍ତୁ, ଜେନେଭାରେ ଆପଣଙ୍କର ରହିଲା WHOର ହେଡ଼କ୍ୱାର୍ଟର, ୱିପୋର ମଧ୍ୟ ହେଡ଼କ୍ୱାର୍ଟର ରହିଛି କେଉଁଠି? ଆପଣଙ୍କର ଜେନେଭା, ସୁଇଜରଲ୍ୟାଣ୍ଡ। ଇଜିଲି ମନେ ରହିବ, ଦୁଇଟାର ଯାକର ସେମ୍ ଜାଗାରେ ରହିଲା। ଡାଇରେକ୍ଟର ଜେନେରାଲ ବର୍ତ୍ତମାନ ଅଛନ୍ତି ଫ୍ରାନ୍ସିସ୍ ଗୁରି ଜିଉରି। ଓକେ, ଫ୍ରାନ୍ସିସ୍ ଜୁରିଙ୍କ ପିକ୍ ମଧ୍ୟ ଦେଇଦେଇଛି। ଇଏ ହେଉଛନ୍ତି ଆପଣଙ୍କର ଡାଇରେକ୍ଟର ଜେନେରାଲ ୱିପୋର। ନେକ୍ସଟ କ୍ୱେଶ୍ଚନ୍ସକୁ ଆମେ ଡିସ୍କସନ୍ କରିବା। 7 ନମ୍ବର କ୍ୱେଶ୍ଚନ୍ସ ବହୁତ important. Which of the following portal has been launched by PM Narendra Modi? 7 number questions କ'ଣ କହୁଛି ଆପଣଙ୍କର? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା କେଉଁ ପୋର୍ଟାଲକୁ ଲଞ୍ଚ କରାଯାଇଛି? ଯାହାର ସଠିକ୍ ଆନ୍ସର ହେଉଛି option D, both A and B. A and ବିରେ କ'ଣ କ'ଣ ରହିଛି ଆପଣଙ୍କର? ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଏବଂ ଆପଣଙ୍କର ସ୍ୱାମିତ୍ୱ ଯୋଜନା ପୋର୍ଟାଲ। ଓକେ, ଏ ଦୁଇଟି ପୋର୍ଟାଲ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ମନେ ରଖିବେ। Through video conference ଏହାକୁ ଯେଉଁ ଲଞ୍ଚ କରିଛନ୍ତି ସିଏ, ଏହି ପୋର୍ଟାଲଟିକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାକୁ ଲଞ୍ଚ କରିଛନ୍ତି on the occasion of the National Panchayati Raj Day 2020। 2020ରେ ଯେଉଁ ନ୍ୟାସନାଲ ପଞ୍ଚାୟତି ରାଜ ଡେ, ସେଇଦିନ ସେଇ ଓକେଜନରେ ଏହାକୁ ଲଞ୍ଚ କରିଛନ୍ତି ସିଏ। ନ୍ୟାସନାଲ ପଞ୍ଚାୟତି ରାଜ ଡେ କେବେ ପାଳନ କରାଯାଇଥାଏ? 24 April each year. ପ୍ରତିବର୍ଷ 24 ଏପ୍ରିଲରେ ପାଳନ କରାଯାଇଥାଏ। ଓକେ, ପୋର୍ଟାଲ ହେଉଛି egramswaraj.gov.in। ଏଥିରେ ଆପଣଙ୍କର ଡିଟେଲ୍ସ ଲିଷ୍ଟେଡ୍ ହେଇକି ରହିବ ସମସ୍ତ ପଞ୍ଚାୟତ ୱାଇଜ୍। ଓକେ, ଜିଡିପିଏସ୍ର ସମସ୍ତ ପ୍ଲାନିଂ ଏବଂ ୱାର୍କ ରେକର୍ଡ ମଧ୍ୟ ଏଥିରେ ମେନସନ୍ ହେଇ ରହିବ। ଜିପିଡିପି କ'ଣ? GPDP, okay, ଗ୍ରାମ ପଞ୍ଚାୟତି ଡେଭଲପମେଣ୍ଟ ପ୍ଲାନ୍। ଗ୍ରାମ ପଞ୍ଚାୟତି ଡେଭଲପମେଣ୍ଟ ପ୍ଲାନ୍ର ଡିଟେଲ୍ସ ଏଥିରେ ରହିବ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା। Which agency published a data that the air pollution of over northern India has dropped to a 20 years low for this time of the year? 8 number question କ'ଣ କହୁଛି? କେଉଁ ଏଜେନ୍ସି ଦ୍ୱାରା ଜାରି କରାଯାଇଥିବା ଏକ ଡାଟା ଅନୁସାରେ ଇଣ୍ଡିଆର ନର୍ଦର୍ନ ପାର୍ଟର ଏୟାର ପଲ୍ୟୁସନ୍ 20 ଇୟର୍ସ ପୂର୍ବରୁ ଯାହା ଥିଲା ତାହା ସହିତ ସମାନ ହେଇଯାଇଛି? ଯାହାର ସଠିକ୍ ଆନ୍ସର ହେଉଛି option C, NASA. Okay, NASA ଦ୍ୱାରା ଗୋଟେ ରିପୋର୍ଟ କରାଯାଇଥିଲା। ନାସାର ଫୁଲ୍ ଫର୍ମ ହେଉଛି National Aeronautics and Space Administration. ଇଏ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସର space agency. Name of the satellite, ଗୋଟେ ସ୍ୟାଟେଲାଇଟ୍ ଦ୍ୱାରା ଏହାକୁ ଜାରି କରାଯାଇଥିଲା ଏ ଡାଟାକୁ। ତ ସେ ସ୍ୟାଟେଲାଇଟ୍ର ନାମ କ'ଣ? ଟେରା ସ୍ୟାଟେଲାଇଟ୍। ଓକେ, ଟେରା ସ୍ୟାଟେଲାଇଟ୍ ବହୁତ ଇମ୍ପୋର୍ଟାଣ୍ଟ ସ୍ୟାଟେଲାଇଟ୍ର ନାମ, ନିଶ୍ଚିତ ନୋଟ୍ କରନ୍ତୁ। ନେକ୍ସଟ ହେଉଛି ଆପଣଙ୍କର ଥିକନେସ୍ କେତେ ଥିଲା? Thickness of less than 0.1 over the entire atmosphere. ସମସ୍ତ ଆଟମୋସ୍ଫିୟରର ଯେଉଁ ଥିକନେସ୍ ଥିଲା ତାହା 0.1%, okay, less than 0.1। Then NASA ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି, ଦେଖନ୍ତୁ। National Aeronautics and Space Administration founded କେବେ ହେଇଥିଲା? ଜୁଲାଇ 29, 1958ରେ। ଓକେ, ନେକ୍ସଟ ଆମେ ହେଡ଼କ୍ୱାର୍ଟର ଦେଖିବା। ହେଡ଼କ୍ୱାର୍ଟର କେଉଁଠି ରହିଛି ନାସାର? ୱାସିଂଟନ ଡିସିରେ ରହିଛି। କେଉଁଠି ରହିଛି ତା ଲୋକେସନ ମଧ୍ୟ କହିବି। ମୋଟୋ ରହିଛି "For the benefit of all". Gym ବ୍ରିଡେନଷ୍ଟାଇନ୍ ଅଛନ୍ତି ବର୍ତ୍ତମାନ ଆଡମିନିଷ୍ଟ୍ରେଟର, ମୁଖ୍ୟ ଭାବରେ ଅଛନ୍ତି ଜିମ୍ ବ୍ରିଡେନଷ୍ଟାଇନ୍ ନାସାର। ଓକେ, ତ କେଉଁଠି ରହିଛି ଦେଖନ୍ତୁ ତାର ହେଡ଼କ୍ୱାର୍ଟର। ଏଠି ଯେଉଁ ଲୋକେସନ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ୱାସିଂଟନ ଡିସି। ଇଏ ହେଉଛି ୟୁନାଇଟେଡ୍ ଷ୍ଟେଟ୍। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ୱାସିଂଟନ ଡିସିର ଲୋକେସନ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 9 number question. Who has been appointed as the head of the National Shipping Board? National Shipping Board ର ହେଡ୍ କିଏ ଅଛନ୍ତି, ହେଡ୍ କିଏ ଆପଏଣ୍ଟେଡ୍ ହେଇଛନ୍ତି? ଯାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ହେଉଛି ସଠିକ୍ ଆନ୍ସର, ମାଲିନୀ ଶଙ୍କର। ଓକେ, ୟାଙ୍କ ବିଷୟରେ ଡିଟେଲ୍ସରେ କହିଦେଉଛି କ୍ୱେଶ୍ଚନ୍ସ ବିଷୟରେ। ଦେଖନ୍ତୁ, ନ୍ୟାସନାଲ ସିପିଂ ବୋର୍ଡ, ଯାହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ ଏବଂ ଏଷ୍ଟାବ୍ଲିଶ ହେଇଥିଲା 1 ମାର୍ଚ୍ଚ 1959ରେ। ତାଙ୍କ ପିକ୍ ମଧ୍ୟ ଦେଖୁଛନ୍ତି, ଇଏ ହେଉଛନ୍ତି ଆପଣଙ୍କର ମାଲିନୀ ଶଙ୍କର। ଓକେ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, which country successfully launched its first military satellite Noor into orbit? 10 number questions କ'ଣ କହୁଛି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ନିଶ୍ଚିତ ଏ କ୍ୱେଶ୍ଚନ୍ସକୁ ନୋଟ୍ କରି ରଖିବେ। ଫାଷ୍ଟ ଯେହେତୁ ଲାଗିଛି, କେଉଁ ଦେଶ ତାର ଫାଷ୍ଟ ମିଲିଟାରୀ ସ୍ୟାଟେଲାଇଟ୍ ନୁରକୁ ଅର୍ବିଟ୍ରେ ସକ୍ସେସଫୁଲି ଲଞ୍ଚ କରିଛି? ଯାହାର ସଠିକ୍ ଆନ୍ସର ହେଉଛି option A, Iran. Okay, so friends, Iran ବିଷୟରେ ଡିଟେଲ୍ସରେ ମୁଁ କହିଦେଉଛି ଆପଣଙ୍କୁ। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ଆପଣଙ୍କର ତେହେରାନ ଏବଂ ଅଫିସିଆଲ ଲାଙ୍ଗୁଏଜ ହେଉଛି ପାର୍ସିଆନ। ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି, ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ହାସାନ ରାଉହାନି, ସେଭେନ୍ଥ ନମ୍ବର ହେଇଛନ୍ତି ଏ ପ୍ରେସିଡେଣ୍ଟ। କରେନ୍ସି ହେଉଛି ରିଆଲ। ସମସ୍ତ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ନୋଟ୍ କରିବେ। ତା ଲୋକେସନ ମଧ୍ୟ କହିଦେଉଛି। ଇରାନର ଲୋକେସନ ଦେଖନ୍ତୁ, ଇଏ ହେଉଛି ଇଣ୍ଡିଆ, ଇଏ ହେଉଛି ଇରାନର ଲୋକେସନ। ଓକେ, କେଉଁଠି ରହିଛି ଏବଂ କାହା ସହିତ ବର୍ଡର ସେୟାର କରୁଛି ତାହା ମଧ୍ୟ କହିଦେଉଛି ମୁଁ। ଇଏ ହେଉଛି ତାର କ୍ୟାପିଟାଲ ତେହେରାନ। ଓକେ, ଇଏ ଆପଣଙ୍କର ଦେଖିପାରୁଛନ୍ତି, ଇଏ ହେଉଛି ଇରାନ, ଏଇଠି ରହିଛି ତେହେରାନ। ବର୍ଡର ସେୟାର କରୁଛି ଦେଖନ୍ତୁ, ତୁର୍କମେନିସ୍ତାନ ସହିତ ଏପଟେ ବର୍ଡର ସେୟାର କରୁଛି, ଏପଟେ ଆଫଗାନିସ୍ତାନ ସହିତ ବର୍ଡର ସେୟାର କରୁଛି, ଏପଟେ ପାକିସ୍ତାନ ସହିତ ବର୍ଡର ସେୟାର କରୁଛି। ଏପଟେ ଦେଖିପାରୁଛନ୍ତି ସମୁଦ୍ର ରହିଛି ଏପଟେ ଟୋଟାଲ। ଓକେ, ଏପଟେ ରହିଲା ଆପଣଙ୍କର ଇରାନ, ଏଇଠି ରହିଲା ଆର୍ମେନିଆ, ଏଇଠି ରହିଲା ଆଜରବାଇଜାନ। ତ ଇଏ ରହିଲା ଆପଣଙ୍କର ଇରାନର ଲୋକେସନ। ଓକେ, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ସ ଦେଇଛି, which state has launched Sampark Didi mobile app? ଦେଖନ୍ତୁ, ଏଇ ଯେଉଁ ସମ୍ପର୍କ ଦିଦି ମୋବାଇଲ ଆପ୍ ବହୁତ ଇମ୍ପୋର୍ଟାଣ୍ଟ ମୋବାଇଲ ଆପ୍ଲିକେସନ। ତେଣୁ ୟାକୁ ଯଦି ଆପଣ ଆନ୍ସର ଜାଣିଛନ୍ତି, ମୁଁ ଲାଷ୍ଟରେ ଦେଇଥିଲି, ଯଦି ଆପଣ ଦେଖିଥିବେ ତେବେ ଆପଣ ନିଶ୍ଚିତ ଆନ୍ସର କରିପାରିବେ। ନେକ୍ସଟ ଆମେ ଦେଖିବା କାଲିର ଯେଉଁ କ୍ୱେଶ୍ଚନ୍ ଦେଇଥିଲି, ସେଥିରେ କ'ଣ ଥିଲା questions? United Nations English Language Day celebrated on dash? 23 ଏପ୍ରିଲରେ ଏହାକୁ ପାଳନ କରାଯାଇଥାଏ। କେଉଁ କେଉଁ ଡେଟ୍ରେ କେଉଁ ଲାଙ୍ଗୁଏଜର ଡେ ପାଳନ କରାଯାଉଛି, ଡିଟେଲ୍ସରେ ଆପଣ କମେଣ୍ଟ କରିବା ପାଇଁ ଚେଷ୍ଟା କରିବେ। ଯଦି କମେଣ୍ଟ କରୁଛନ୍ତି, ଡିଟେଲ୍ସରେ ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ ସବୁ ଡେଟ୍ ତକ। କେତୋଟି ଲାଙ୍ଗୁଏଜ ରହିଛି ଏବଂ ଅଫିସିଆଲ ଲାଙ୍ଗୁଏଜ କେତୋଟି ରହିଛି? ଦୁଇଟି ରହିଛି, ମୁଁ ଆପଣଙ୍କୁ କହିଥିଲି, ଇ ଏବଂ ଏଫ୍। ମନେ ରଖିବେ, ଇଂଲିଶ ଏବଂ ଫ୍ରେଞ୍ଚ। ଓକେ, ସୋ ଫ୍ରେଣ୍ଡସ୍, ଯେଉଁମାନେ ସଠିକ୍ କମେଣ୍ଟ କରିଥିଲେ ତାଙ୍କ ନାଁଟି ମୁଁ କହିଦେଉଛି: ସୁନୀଲ ଟୁଡୁ, ଦାମୋଦର ସେଠୀ, ରାଜଲକ୍ଷ୍ମୀ ଦାସ, ସାହୁ ବିକାଶ, ସୂର୍ଯ୍ୟକାନ୍ତ ରାଉତରାୟ, ବୋମିସତା ବେହେରା, ଗୀତାଞ୍ଜଳି ସାହୁ, ଗୋପାଳ ଦାସ, ଧରଣୀଧର ମହାନ୍ତ, ସଞ୍ଜୟ କୁମାର ନାୟକ, ଗୋପାଳ ଦାସ, ରଶ୍ମିତା ନାୟକ, ବିଶ୍ୱରଞ୍ଜନ ସାମଲ। ଓକେ, ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ସେୟାର କରିବା ପାଇଁ ଭିଡ଼ିଓଟିକୁ, ଆପଣ ସମସ୍ତେ ସେୟାର କରୁଛନ୍ତି ଏବଂ ଲାଇକ୍ ମଧ୍ୟ ବହୁତ କରିଛନ୍ତି। ତେଣୁ ଆମ ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏପରି ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଆପଣଙ୍କୁ ଭରସା ଦେଉଛି, ଆହୁରି ଆଗକୁ ବହୁତ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁଛି ମୁଁ। ଭିଡ଼ିଓର କଣ୍ଟେଣ୍ଟ ଯେଉଁ ରହିଛି, ତାହା କିପରି ଆପଣ ଇଜିଲି ଜିକେ ସହିତ ଆପଣ ରିଲେଟ୍ କରିକି କରେଣ୍ଟ ଆଫେୟାର୍ସକୁ ପଢ଼ିପାରିବେ, ମୁଁ ଚେଷ୍ଟା କରୁଛି ତାକୁ ଇନପୁଟ୍ କରିବା ପାଇଁ। ସୋ ଆପଣ ଯଦି ଏପରି କୋଅପରେଟ୍ କରିବେ, ନିଶ୍ଚିତ ମୁଁ ଭିଡ଼ିଓର ଯେଉଁ କଣ୍ଟେଣ୍ଟ ରହିଛି ତାହାକୁ ଆଉ ଟିକେ ଇମ୍ପ୍ରୁଭ୍ କରିବି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟରେ। ବନ୍ଦେ ଉତ୍କଳ ଜନନୀ।